ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଆଜି ଆମେ ବହୁତ ବଢ଼ିଆ ଟପିକରେ କଥା ହେବା। ଆମେ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ କେମିତି ଫଟୋ ଲାଗିବ, ସେ ବିଷୟରେ କଥା ହେବା। ଯଦି ଆମେ ବିଶେଷ ସମୟ ନଷ୍ଟ କରି ଆମେ ଏବେ ପଳେଇବା ଆମର ମୋବାଇଲ ସ୍କ୍ରିନ୍କୁ। ସେଇଟା କ'ଣ କେମିତି ହେଉଛି, ମୁଁ ପୁରା ସେଇଟା ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇ ଦେଇଛି। ଚେଷ୍ଟା କରିବ ସେଇ ଟାଇପ୍ର କରି ଚ୍ୟାନେଲରେ ଫଟୋ ଟିକେ ଲଗେଇବା ପାଇଁକା, ଚ୍ୟାନେଲର ନାଁଟାକୁ ଚେଞ୍ଜ କରିବା ପାଇଁକା।
ନିଜର ମୋବାଇଲ ଓପନ୍ କରିନିଅ। ଓପନ୍ କରିନେଲା ପରେ ୟୁଟ୍ୟୁବ୍ ଖୋଲ। ୟୁଟ୍ୟୁବ୍ ଖୋଲି ସାରିଲା ପରେ ଡାହାଣ ପଟରେ ପୁରା ତୁମର ଯେଉଁ ଲୋଗୋ ଅଛି, ତାକୁ କ୍ଲିକ୍ କରିନିଅ। ତାପରେ your ଚ୍ୟାନେଲକୁ କ୍ଲିକ୍ କରିନିଅ। Your ଚ୍ୟାନେଲକୁ କ୍ଲିକ୍ କରିସାରିଲା ପରେ ତୁମର ଚ୍ୟାନେଲ ଟୋଟାଲି ପଳେଇ ଆସିବ। ତାପରେ ଦେଖ, ସବା ତ ମଝିରେ ଗୋଟେ ଅଛି ଏଡ଼ିଟିଂ ପାଇଁକା। ସେ ଏଡ଼ିଟିଂ କ୍ଲିକ୍ କରିସାରିଲା ପରେ ଉପରେ ଦେଖ, ଯେଉଁଠି ତୁମର ଲୋଗୋ ଗୋଟାଏ ଅଛି, ମୁଁ ତୀର ଚିହ୍ନ ମାରିଦେଉଛି, ସେଇଟାକୁ କ୍ଲିକ୍ କରିବ। ସେଇଠି କ୍ଲିକ୍ କଲେ ସେ ଲେଖିବ ଯେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଦେବା ପାଇଁ ଚାହୁଁ କିମ୍ବା ଗ୍ୟାଲେରୀରୁ ଫଟୋ ଆଣିବା ପାଇଁ ଚାହୁଁ। ତ ଗ୍ୟାଲେରୀରୁ ଫଟୋ ଯଦି ସେଭ୍ କରି ରଖିଥିବ, ସେ ଫଟୋଟାକୁ ସେଇଠି ନେଇ ଲଗେଇଦେବ। ଆହୁରି ବି ବହୁତ କିଛି ଜିନିଷ ହେବ। ଯେଉଁ ଦୁଇଟା ଡଟ୍ ଅଛି, ସେ ଦୁଇଟା ଡଟ୍କୁ ଟିପିକିରି ତମେ ତମର ଚ୍ୟାନେଲର ନାଁ ବି ଚେଞ୍ଜ କରିପାରିବ। ଆଉ ତଳେ ଆଉ ଗୋଟେ ଅଛି, ତାକୁ ବି ଚେଞ୍ଜ କରିପାରିବ, ଯେଉଁଟା କଲମ ଟାଇପ୍ର ଅଛି। ମୁଁ ସେଇଟା ତୀର ଚିହ୍ନ ଦେଇକିରି ସେଠି ଯାହା ବି ହ୍ୟାସଟ୍ୟାଗ୍ ଲଗେଇ ପାରିବ। ନହେଲେ ଚ୍ୟାନେଲର ନାଁ ଯଦି ଚେଞ୍ଜ କରିବ, ସେଠି ପ୍ରଥମଟା ଇଏ କରିକି ସେଇଟା ଚ୍ୟାନେଲର ନାଁଟାକୁ ଚେଞ୍ଜ କରିଦେବ। ଓକେ, ଅଛି ତା ଭିତରେ ବହୁତ କିଛି ଜିନିଷ ଅଛି କରିବା ପାଇଁକା, ଯେ ଅଳ୍ପ ବହୁତ କରିକିରି କରିବା ଦରକାର, ଜାଣିବା ଦରକାର। ତ ଏଇ ଟାଇପ୍ର କରିକିରି ଆପଣମାନେ ଫଟୋ ଚେଞ୍ଜ କରିପାରିବେ। ଓକେ, thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.